ଦେଖିପାରୁଥିବେ, ଆମର ଯେତେବେଳେ ଯାତ୍ରା କଲ୍ ନାହିଁ, ସେତେବେଳେ ଆମ ଜଳୁଭାଇଙ୍କର ବ୍ୟବସାୟ ଦେଖିପାରୁଥିବେ। ଜଳୁ ଭାଇ, ଟିକେ ସବସ୍କ୍ରାଇବର ମାନଙ୍କୁ କିଛି କୁହନ୍ତୁ। ତମ ଦୋକାନ କେଉଁଠି କ'ଣ ଟିକେ କୁହନ୍ତୁ, ଆଉ ସବସ୍କ୍ରାଇବର ମାନଙ୍କୁ ମାଗଣା ଟିକେ ଦିଅନ୍ତୁ, କୁହନ୍ତୁ।
ଜୟ ଜଗନ୍ନାଥ। ମୋ ପ୍ରିୟ ଅଗଣିତ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର।
ହଁ, ଯାଅ। ହଁ, ତାପରେ?
ମୁଁ ତୁମର ପ୍ରିୟ ଜଳୁ ଭାଇ।
ଜଳୁ ଭାଇ।
ଯିଏକି ହଁ, ଆପଣମାନେ ସମସ୍ତେ ଜାଣିଛନ୍ତି।
ନୀଳା ଭାଇଙ୍କ ସାନ ଭାଇ। ଜାଣିଛନ୍ତି।
ତେଣୁ ଆପଣମାନଙ୍କୁ କୋଟି କୋଟି ନମସ୍କାର, ଯେହେତୁ ଏତେ ଭଲ ପାଇବା ଦେଇଛନ୍ତି। ତେଣୁ ଯାତ୍ରା ଚାଲିଥିବା ବେଳେ ମୁଁ ଯାତ୍ରା ସଦାବେଳେ ଆକ୍ଟିଭ ରୁହେ, କିନ୍ତୁ ଏଇନା ଯାତ୍ରା କଲ୍ ନଥିବାରୁ ଏଇନା ଦୋକାନରେ ମୋର ଅଛି।
କଲ୍ ନାହିଁ।
ତେଣୁ ଆମ ଦୋକାନଟି ଆମର ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ, ଆମର କାଠିବାଡ଼ି ଛକରେ ଫଳ ଦୋକାନ।
କାଠିବାଡ଼ି ଛକ।
ତେଣୁ ଦୋକାନରେ ସଦାବେଳେ ଏମିତି ଚଳେ। ଆଉ ଏଇନା କଲ୍ ଏଇନା ନାହିଁ, ଆଉ 2-4 ଦିନ
ରଜ ପରେ ଆମର ଆରମ୍ଭଠୁ।
ଆରମ୍ଭ ହବ ଆଉ।
ଏମିତି ତ ରଖା ହଉନି।
ତାଙ୍କର ଏଇ ଫଳ ଦୋକାନରେ ଗୁଜୁରାଣ ମେଣ୍ଟେ।
ଆମର
ଆଉ ଦୁଃଖର କଥା ଏତିକି ଯେ ଭାଇ ମାନେ ସାଡ଼ୁ ଯାତ୍ରା କରି ଏଠି ଖୋଲି, ପୁଣି ସନ୍ଧ୍ୟାବେଳେ ଯାଇ ଯାତ୍ରା।
ହଁ, ପୁଣି ଆସି ଦୋକାନ ଯାତ୍ରା।
ମାନେ ହାଡ଼ ଭଙ୍ଗା ପରିଶ୍ରମ କରୁଛନ୍ତି।
ଜଳ ଏଇନା।
ନାଇଁ, ସେମିତି କିଛି ନୁହଁ, କିନ୍ତୁ ସେମିତି ଭଗବାନଙ୍କ ଆଶୀର୍ବାଦ ଆଉ କିଛି।
ଆଉ ମାନିବାକୁ ପଡ଼ିବ ତାଙ୍କର ପରିଶ୍ରମ ଆଉ ପୁଣି କଳାକୁ।
କଳାକୁ। ହଁ।